ଆଜି ଈଶ୍ୱରଙ୍କ ନାମରେ ଶପଥ ପାଠ କରୁଛୁ।
ଆଜି ଈଶ୍ୱରଙ୍କ ନାମରେ ଶପଥ ପାଠ କରୁଛୁ।
ଆମ ମା ଏକତା ଆଉ ଅଖଣ୍ଡତାକୁ ବଜାୟ ରଖିବୁ।
ମା ମଙ୍ଗଳା ସେବା ସଂଗଠନ ଅଖଣ୍ଡତା ଆଉ କେବେ ମନମାଳିନ୍ୟ ପରସ୍ପର ସହିତ କରିବୁ ନାହିଁ।
ନାହିଁ। ଯାହା ବି ଅସୁବିଧା ହେବ, ସଂଗଠନ ଯାହା ସମସ୍ତେ ଗ୍ରହଣ କରିବୁ ଆମେ।
ମା ମଙ୍ଗଳା ସଂଗଠନ ପକ୍ଷରୁ ନିଶା ନିବାରଣ ପାଇଁ ଶପଥ ପାଠ ଉତ୍ସବ। ଆନନ୍ଦପୁର ଅଞ୍ଚଳର ଜଣାଶୁଣା ସ୍ୱେଚ୍ଛାସେବୀ ସଂଗଠନ ମା ମଙ୍ଗଳା ସେବା ସଂଗଠନ ପକ୍ଷରୁ ଆଜି ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଆନନ୍ଦପୁର ବ୍ଲକ ହରିଡ଼ାପାଳ ପଞ୍ଚାୟତ ମଙ୍ଗଳପୁର ଗ୍ରାମଦେବତୀ ମା ମଙ୍ଗଳାଙ୍କ ପୀଠରେ ବିଶ୍ୱ ପଖାଳ ଦିବସ ପାଳନ କରାଯିବା ସହ ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ନିଶା ନିବାରଣ ପାଇଁ ସମସ୍ତେ ମାଙ୍କ ପାଖରେ ଶପଥ ଗ୍ରହଣ କରି ଏକ ସୁସ୍ଥ ସମାଜ ଗଠନ କରିବା ପାଇଁ ସମସ୍ତେ ସଂକଳ୍ପ ନେଇଛନ୍ତି। ଏଥିସହିତ ଆମ ସମାଜରେ ଗରିବ ଅସହାୟ ଅବସ୍ଥାରେ ବାଡ଼ି ରହିଥିବା ଲୋକଙ୍କୁ କିପରି ସାହାଯ୍ୟ କରିବା ଓ ମଦ୍ୟପାନକୁ କିପରି ବିରୋଧ କରିବା, ଏ ସମ୍ପର୍କରେ ବିଶେଷ କରି ଆଲୋଚନା କରାଯାଇଥିଲା। ଏଥିରେ ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ ସଦସ୍ୟ ହାତ ଟେକି ମାଙ୍କ ମନ୍ଦିର ନିକଟରେ ଶପଥ ଗ୍ରହଣ କରିଥିଲେ।
ମୁଁ ମା ମଙ୍ଗଳା ସଂଗଠନର ସେକ୍ରେଟାରୀ ଶେଷଦେବ ଓଝା। ତ ଆମର ଆଜି ହରିହର ସାର୍ଙ୍କ ନିର୍ଦ୍ଦେଶରେ, ଆମ ଫାଉଣ୍ଡର ସାର୍ଙ୍କ ନିର୍ଦ୍ଦେଶରେ ଆମେ ଆଜି ଗୋଟେ ବୈଠକ ରଖିଥିଲୁ। ଆଜି ବି ଆମେ ପଖାଳ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ କରୁଛୁ ଆମ ସମସ୍ତ ସଂଗଠନର କର୍ମକର୍ତ୍ତାମାନଙ୍କ ପାଇଁ। କିନ୍ତୁ ଆଜି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଟା ଆମେ ପ୍ରଥମରୁ ନିଷ୍ପତ୍ତି ନେଇଥିଲୁ, ଆମେ ବର୍ତ୍ତମାନ ନିଶା ନିବାରଣ କ୍ଷେତ୍ରରେ ଏବଂ ଆମେ କିଭଳି ଭାବରେ ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ଆମେ ସମସ୍ତେ ଏକ ହେଇ, ଏକଜୁଟ ହୋଇ ଏହାକୁ ଦୂର କରିବୁ, ସଂଗଠନକୁ ଆହୁରି ମଜବୁତ କରିବୁ, ଲୋକମାନଙ୍କ ଭିତରେ ଜନସଚେତନତା ସୃଷ୍ଟି କରିବୁ, ସେ ଦିଗରେ ଆମେ ଚେଷ୍ଟା କରିବୁ। ଆମ ସହିତ ଆଜି ଆମର ମା' ମାନେ, ଭଉଣୀମାନେ, ଆଜି ଆମ ସଂଗଠନର କର୍ମକର୍ତ୍ତାମାନେ ସମସ୍ତେ ସହଯୋଗ କରିଛନ୍ତି। ଆମେ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକ କରିବୁ ବୋଲି ଆଜି ସଂକଳ୍ପ କରିଛୁ।
ପ୍ରଥମେ ମୁଁ ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଓଡ଼ିଶାର ସମସ୍ତ ପଖାଳ ପ୍ରେମୀମାନଙ୍କୁ ମୋର ହୃଦୟରୁ ନମସ୍କାର। ଆଜି ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଆମେ ମା ମଙ୍ଗଳା ତରଫରୁ ପ୍ରତିବର୍ଷ ଏହି ଦିବସଟି ବହୁତ ଆଡ଼ମ୍ବର ସହିତ ପାଳନ କରୁ। ଆଉ ଆମେ ଏକତ୍ରିତ ହେଇକି ଆମେ ପଖାଳର ଗାରିମା କେମିତି ଉନ୍ନତି ହେବ, ଏଇ ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚାଉ। ସଂଗଠନ ତରଫରୁ ଆମେ ଏଇ ଶପଥ ନେଲୁ ଯେ ଆମ ସଂଗଠନ କେମିତି ଉନ୍ନତି ହେବ, ଆମେ ପରସ୍ପର କେମିତି ଭାତୃଭାବ ମାନେ ବଜାୟ ରଖିବୁ ଆଉ ପରସ୍ପର ପ୍ରତି ମାନେ ସମାଜରେ କେମିତି କଲ୍ୟାଣ କରିବୁ, ତାହା ଆମେ ଆଜି ଆଲୋଚନା। ଆଜି ଆମେ ସବୁଠୁ ବଡ଼ ଶପଥ ଗ୍ରହଣ କଲୁ କି ବିଶ୍ୱ ପଖାଳ ଦିବସରେ କି ଆମେ ଆଜିଠୁ ଆମ ସଂଗଠନର ପ୍ରତ୍ୟେକ ସଦସ୍ୟ କେହି ନିଶାଦ୍ରବ୍ୟ ସେବନ କରିବେ ନାହିଁ। ଯଦି ବା କେହି କରୁଥାନ୍ତି, ତାକୁ ମାନେ ଲୁକାୟିତ ଅବସ୍ଥାରେ ସେ ଶପଥ ମା ମଙ୍ଗଳାଙ୍କ ସାମ୍ନାରେ ଶପଥ ନେଲୁ, କେହି ନିଶାଦ୍ରବ୍ୟ ସେବନ କରିବନି, କେହି ପାନ ଗୁଟକା କେହି ସେବନ କରିବେ ନାହିଁ, ତାର ଘୋର ବିରୋଧ କରିବୁ। ଆମ ସମାଜରେ ମଧ୍ୟ ଏଇ ବାର୍ତ୍ତା ଆମେ ପହଞ୍ଚେଇବୁ ସମସ୍ତଙ୍କ ପାଖରେ। ଆଜିଠୁ ଜନସଚେତନ ସୃଷ୍ଟି କରିବୁ କି କେହି ଆଜିଠୁ ମାଦକ ଦ୍ରବ୍ୟ ସେବନ କରିବେ ନାହିଁ।
ଏଭଳି କାର୍ଯ୍ୟକ୍ରମ ପାଇଁ ସମଗ୍ର ଅଞ୍ଚଳରେ ବୁଦ୍ଧିଜୀବୀମାନେ ବହୁ ପ୍ରଶଂସା କରିବା ସହ ସଂଗଠନର ପ୍ରତିଷ୍ଠାତା ହରିହର ଓଝାଙ୍କୁ କୃତଜ୍ଞତା ଜଣାଇଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।